ହ୍ୟାଲୋ ଫ୍ରେଣ୍ଡସ୍, ଜୟ ହିନ୍ଦ। ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ଉତ୍କଳ କମ୍ପିଟେଟିଭକୁ। ଆଜି ଏହି ଭିଡ଼ିଓରେ ଆମେ ପ୍ରଫିଟ୍ ଲସ୍ରେ କେତୋଟି ଇମ୍ପୋର୍ଟାଣ୍ଟ ରୁଲ୍ସ ଆଉ କେତେଟା କନସେପ୍ଟ ମଧ୍ୟ ଶିଖିବା, ଯେଉଁଟାକି ଆମକୁ 5 ମିନିଟ୍ 5 ସେକେଣ୍ଡରେ ଆନ୍ସର୍କୁ ବାହାର କରିବାରେ ସାହାଯ୍ୟ କରିବ। ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା। ଆଗ ଆମେ ଫାଷ୍ଟ ଗୋଟେ ଜିନିଷଟା ବୁଝିବା କି ପ୍ରଫିଟ୍ ଲସ୍ ମାନେ କ'ଣ, ପ୍ରଫିଟ୍ କାହାକୁ କୁହନ୍ତି, ଲସ୍ କାହାକୁ କୁହନ୍ତି। ତା ଦେହରେ ବ୍ୟବହାର ହେଉଥିବା କେତେ ଗୁଡ଼ିଏ ଇଂଲିଶ ଟର୍ମକୁ ମଧ୍ୟ ବୁଝିବା, ଯେଉଁଗୁଡ଼ାକ ଆମକୁ କୋଶ୍ଚିନ୍ର ଲାଙ୍ଗୁଏଜକୁ ବୁଝିବାର ସହ ହେଲ୍ପ କରିବ। ଠିକ୍ ଅଛି, ତାହେଲେ ଷ୍ଟାର୍ଟ କରିବା ଚାଲନ୍ତୁ। ପ୍ରଫିଟ୍ ଆଣ୍ଡ ଲସ୍। ଠିକ୍ ଅଛି, ତାହେଲେ ଏଇଟା ପ୍ରଫିଟ୍ ମାନେ କ'ଣ କହିଲ? ପ୍ରଫିଟ୍ ମାନେ ହେଉଛି ଲାଭ, ହେଲା। ତା ଓଡ଼ିଆ ହେଉଛି ଲାଭ। ଲାଭ ମାନେ କ'ଣ? ପଜିଟିଭ୍। ବୁଝିପାରିଲ? ଲାଭ ମାନେ କ'ଣ? ପଜିଟିଭ୍। ତାହେଲେ ମନେକର ମୁଁ କହିବି ଗୋଟେ ଜିନିଷର କିଣିଥିଲି ଗୋଟେ ଜିନିଷକୁ 100 ଟଙ୍କାରେ, ତାକୁ ମୁଁ ବିକିଲି କେତେ ଟଙ୍କାରେ ନା 120 ଟଙ୍କାରେ। ତାହେଲେ ମୋର ଲାଭ ହେଲା ନା ଲସ୍ ହେଲା କହିଲ? ଲାଭ ହେବ। କେମିତି ନା 100 ଟଙ୍କାରେ କିଣିଥିଲି, ତାକୁ 120 ଟଙ୍କାରେ ବିକିଲି, ମୋର 20 ଟଙ୍କା ଲାଭ ହେଇଗଲା। ବୁଝିପାରିଲ? ତାପରେ ବର୍ତ୍ତମାନ ପାଇଁ ମୁଁ କହିବି ଲସ୍। କ'ଣ କହିବି? ଲସ୍। ତା ମାନେ କ'ଣ ନା କ୍ଷତି। କ୍ଷତି ମାଇନସ୍ରେ ଚାଲିବ ସବୁବେଳେ ସିଏ। ବୁଝିପାରିଲ? ମନେକର କହିବି ମୁଁ ଗୋଟେ ଜିନିଷଟାକୁ 100 ଟଙ୍କାରେ କିଣିଥିଲି, ତାକୁ ମୁଁ ବିକିଲା ବେଳକୁ 80 ଟଙ୍କାରେ ବିକିଲି। ତାହେଲେ ମୁଁ କହିବି ମୋର 20 ଟଙ୍କାଟା କ'ଣ କହିଲ ଗୋଟେ ଲସ୍ ହେଇଗଲା। କେମିତି ଲସ୍ ହେଲା କହିଲ? ନା 100 ଟଙ୍କାରେ କିଣିଥିଲି ନା, 80 ଟଙ୍କାରେ ବିକିଦେଲି, ତାହେଲେ ମୋ ହାତରୁ ପଳେଇଲା 20 ଟଙ୍କା। ମୁଁ ଯେତିକି ଟଙ୍କାରେ କିଣିଥିଲି ମୁଁ ସେତିକି ଟଙ୍କାରେ ପାଇଲିନି। ତା ମାନେ ହେଲା କ'ଣ? ଆମେ କହିବା ଲସ୍ ହେଇଗଲା 20 ଟଙ୍କା, ଲାଭ ହେଇଗଲା 20 ଟଙ୍କା। ଠିକ୍ ଅଛି। ବର୍ତ୍ତମାନ ପାଇଁ ଦେଖ, ଏହି ଚାପ୍ଟରରେ ଆମ କେତେ ଗୁଡ଼ିଏ ଟର୍ମକୁ ଆମେ ଜାଣିବା, କେତେ କେତେ ଟର୍ମ ସବୁ ୟୁଜ୍ ହେଉଛି। ଠିକ୍ ଅଛି, କ'ଣ କ'ଣ ସବୁ ଟର୍ମ ରହିଲା, କ'ଣ କ'ଣ ସେ ଟର୍ମ ବିଷୟରେ ଆମେ ସବୁ ଜାଣିବା। କ'ଣ ଦୁଇଟା ଟର୍ମ ନା ଦୁଇଟା ରହିଲା, ଗୋଟେ ରହିଲା କଷ୍ଟ ପ୍ରାଇସ୍ ଆଉ ଗୋଟେ ରହିଲା ସେଲିଂ ପ୍ରାଇସ୍। ତାହେଲେ କଷ୍ଟ ପ୍ରାଇସ୍ ମାନେ କ୍ରୟ ମୂଲ୍ୟ। ତୁମେମାନେ ଯେଉଁ ସପ୍ତମ ଅଷ୍ଟମ କ୍ଲାସ୍ରେ ପଢ଼ିଥିବ କ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ, ତାପରେ ଲିଖିତ ମୂଲ୍ୟ, ଏସବୁ ପଢ଼ିଥିବ। ସେଇ ସବୁ ଟର୍ମକୁ ଆମେ ସବୁ ଇଂଲିଶରେ ଖାଲି ଜାଣିବା। ଗୋଟେ ହେଲା ବିକ୍ରୟ ମୂଲ୍ୟ, ଠିକ୍ ଅଛି। ଆଉ ଗୋଟେ ଆସିବ ମାର୍କଡ ପ୍ରାଇସ୍, ଯାହା କୁହନ୍ତି ଲିଖିତ ମୂଲ୍ୟ। ଡିସକାଉଣ୍ଟ ହେଉଛି ଯାହା କୁହନ୍ତି ରିହାତି। ମୁଁ ଯଦି ତୁମକୁ କହିବି କି ଗୋଟେ ଲୋକଟା 100 ଟଙ୍କା ଜିନିଷ କିଣିଲା, 120ରେ ବିକିଲା, ତାହେଲେ ହେଇଗଲା ଇଏ 20 ଟଙ୍କା ପ୍ରଫିଟ୍ ପାଇଲା। ଆଉ ଗୋଟା 80 ଟଙ୍କାରେ, ଯେଉଁ 100 ଟଙ୍କାରେ କିଣିକି 80 ଟଙ୍କାରେ ବିକିଲା, 20 ଟଙ୍କାଟା ଗୋଟେ ଲସ୍ ହେଲା। ତାହେଲେ ମୁଁ କହିବି କେତେ ପରସେଣ୍ଟ ତାର ପ୍ରଫିଟ୍ ହେଲା? ତାହେଲେ ପ୍ରଫିଟ୍ ପରସେଣ୍ଟ, ପ୍ରଫିଟ୍ ଯେଉଁ ପ୍ରଫିଟ୍ଟା ଆଉ ଲସ୍ଟା କାଲକୁଲେଟ୍ ହୁଏନି କି, ସେଇଟା ସବୁବେଳେ କାହା ଉପରେ କାଲକୁଲେଟ୍ ହୁଏ କହିଲ? ସବୁବେଳେ କଷ୍ଟ ପ୍ରାଇସ୍ ଆଉ ଏଇ ଯେଉଁଟା, ହଁ, ସବୁବେଳେ ଲସ୍ଟା ହେଉ କି ପ୍ରଫିଟ୍ ହେଉ, ସବୁବେଳେ ସେ କଷ୍ଟ ପ୍ରାଇସ୍ ଉପରେ କାଲକୁଲେଟ୍ ହେବ। ବୁଝିପାରିଲ କି? ବୁଝିପାରିଲ? ସବୁବେଳେ ପ୍ରଫିଟ୍ଟା ଆଉ ଲସ୍ଟା ସବୁବେଳେ କାହା ଉପରେ କାଲକୁଲେଟ୍ ହେବ ନା କଷ୍ଟ ପ୍ରାଇସ୍ ଉପରେ। ଇଏ ଯେଉଁ ଲୋକଟା ଯେତେବେଳେ 20 ଟଙ୍କାଟି ଗୋଟେ ଲାଭ କରିଛି, ଇଏ 20 ଟଙ୍କାଟି ଲସ୍ କରିଛି, ଯେତେବେଳେ ଆମେ ପ୍ରଫିଟ୍ ପରସେଣ୍ଟେଜଟାକୁ ବାହାର କରିବା, ସବୁବେଳେ ମାନେ କେତେ ନେଇଛି ନା ଫାଷ୍ଟ ନା ପ୍ରଫିଟ୍, ତାହେଲେ ପ୍ରଫିଟ୍ ବାଇ କଷ୍ଟ ପ୍ରାଇସ୍ ପରସେଣ୍ଟେଜ ବାହାର କରୁଛେ ମାନେ ଇଣ୍ଟୁ 100। କିଛି ନାହିଁ, ଯେମିତି ପରସେଣ୍ଟେଜ ବୁଝୁଥିଲ ଏଇଟା ପୁରା ସେମିତି। ବର୍ତ୍ତମାନ ବାହାର କରିବି ମୁଁ କେତେ ନା ଲସ୍ ପରସେଣ୍ଟେଜ। ଠିକ୍ ଅଛି, ଲସ୍ ପରସେଣ୍ଟେଜ କହିଲେ କ'ଣ ନା ଲସ୍ ହେଇଥିଲା 20 ଡିଭାଇଡ଼ ବାଇ 100 ଇଣ୍ଟୁ 100, ଯେତିକି ବାହାରିଥିଲା ସେଇଟା କେତେ ବାହାରିବ? ଲସ୍ ପରସେଣ୍ଟେଜଟା ବାହାରିବ। ଆଉ ଗୋଟେ ରହିଲା କ'ଣ, ଏଇ ଯେଉଁ ଜିନିଷଟା, ଏଇଟା ସବୁବେଳେ କଷ୍ଟ ପ୍ରାଇସ୍ ହେଲା। ତଳେ ସବୁବେଳେ ପ୍ରଫିଟ୍ ଆଉ ଲସ୍ଟା କଷ୍ଟ ପ୍ରାଇସ୍ ଉପରେ କାଲକୁଲେଟ୍ ହେବ। 100ରୁ କେତେ, 100ରୁ କେତେ, ବୁଝିପାରିଲ? ସବୁବେଳେ କଷ୍ଟ ପ୍ରାଇସ୍ ଉପରେ କାଲକୁଲେଟ୍ ହେବ। ଆଉ ଗୋଟେ ଜିନିଷଟା ରହିଲା, ଏଇଟା ବୁଝିଲ, ଏଇଟା ବୁଝିଲ, ଏଇଟା ବୁଝିଲ। ଆଉ ରହିଲା ଡିସକାଉଣ୍ଟ। ଡିସକାଉଣ୍ଟ ମାନେ କ'ଣ ନା ଡିସକାଉଣ୍ଟ ସବୁବେଳେ ମାର୍କଡ ପ୍ରାଇସ୍ ଉପରେ କାଲକୁଲେଟ୍ ହେବ, ଯେ ଲିଖିତ ମୂଲ୍ୟ। ବୁଝିପାରିଲ? ମାର୍କଡ ପ୍ରାଇସ୍ ସବୁବେଳେ 100 ରହିବ କି ଯେତେ ଆମେ ରଖୁଛେ ରଖ, ମାସ ମୁଁ 100 ରଖିଲି। ଗୋଟେ ଜିନିଷର କଷ୍ଟ ପ୍ରାଇସ୍ କେତେ ଆମେ ଜାଣିନେ, କେତେ ଟଙ୍କା ସେ କିଣା ହେଇଛି ଆମେ ଜାଣିନେ, ହେଲା। କିନ୍ତୁ ଦୋକାନରେ ତାର ଯେଉଁ ଦେଖିଥିବ ଗୋଟେ ପ୍ୟାଣ୍ଟରେ ତା ଉପରେ ଗୋଟେ ଷ୍ଟିକର ମରା ହେଇଥିବ, ତା ଦେହରେ ଲେଖା ହେଇଥିବ କ'ଣ 100 ଟଙ୍କା ଲେଖା ହେଇଥିବ କି 1000 ଟଙ୍କା, 2000 ଟଙ୍କା ଯାହା ବି ଲେଖା ହେଇଥାଉ, ସେଇଟା ସବୁବେଳେ ତାର ମାର୍କ ପ୍ରାଇସ୍। ସେ କହିବ କି ଆମର 20% ବର୍ତ୍ତମାନ ଡିସକାଉଣ୍ଟ ଚାଲିଛି, ହେଲା। ତା ମାର୍କ ପ୍ରାଇସ୍ରେ ସବୁବେଳେ 20%ଟା କେତେ ହେବ ନା ଡିସକାଉଣ୍ଟ ହେଇକି ଥିବ। ତାହେଲେ 20%ଟା ଆର ଡିସକାଉଣ୍ଟ ମାନେ କମିଗଲା, 20% କଟିଲା, ଆଉ ରହିବ କେତେ? 100 ଟଙ୍କାର 20% କଟିଗଲା, ରହିଲା 80। ତାହେଲେ ବର୍ତ୍ତମାନ ଆଉ ରହିଲା 80 ଟଙ୍କା ଉପରେ ତୁମର ଜିନିଷଟା କାଲକୁଲେଟ୍, ଜିନିଷଟା ଦିଆହେବ। 80 ଟଙ୍କାରେ ଆମର ଜିନିଷଟା ଦେବ, 80 ଟଙ୍କାରେ ଗୋଟେ ପ୍ୟାଣ୍ଟଟା ଦିଆହେବ। ବୁଝିଗଲ? ଡିସକାଉଣ୍ଟ ମାନେ ସବୁବେଳେ ରିହାତି, କେତେ ଟଙ୍କା ଛୁଟ ମିଳିବ ତା ଦେହରେ, ମାନେ କଟିକି ଆସିବ। ବୁଝିପାରିଲ? କ୍ଲିଅର?
ଏବେ ଦେଖିଲ, ମୁଁ ଗୋଟେ ଛୋଟ କୋଶ୍ଚିନ୍ଟା ମୁଁ କରୁଛି। ଏଇଠି ଗୋଟେ ଏକ୍ଜାମ୍ପଲ୍ ନେଉଛି, ଦେଖ, ତୁମ ସବୁ ଡାଉଟ୍ କ୍ଲିୟର୍ ହେଇଯିବ। ଗୋଟେ ପିଲାଟା ଗଲା ଦୋକାନକୁ, ହେଲା, ଗୋଟେ ଦୋକାନକୁ ଗଲା। ସେ ତ ଦେଖିଲା ଗୋଟେ ଜିନିଷଟାକୁ, ଗୋଟେ ପିଲାଟା ଦୋକାନକୁ ଯାଇନି, ଗୋଟେ ଜିନିଷଟା ଗୋଟେ ପିଲାଟା ଦୋକାନଟା କିଣିଲା। ମନେକର 100 ଟଙ୍କାରେ ଗୋଟେ ଜିନିଷଟା କିଣିଲା, ହେଲା। ସେ ତାକୁ ବିକିଲା କେତେ ଟଙ୍କାରେ ନା 150 ଟଙ୍କାରେ ବିକିଲା। ମନେକର ସେ ତାକୁ 150 ଟଙ୍କାରେ ବିକିଲା। ତାହେଲେ ଏଇଟା ହେଇଯିବ ତାର କଷ୍ଟ ପ୍ରାଇସ୍, କ୍ରୟ ମୂଲ୍ୟ। ଏଇଟା ହେଇଯିବ କେତେ ନା ସେଲିଂ ପ୍ରାଇସ୍, ମାନେ SP, selling price. ମୁଁ ଏତିକି ଟଙ୍କାରେ ବିକିଲା। ବର୍ତ୍ତମାନ ପାଇଁକି ମୁଁ କହିବି ତାର କେତେ ଟଙ୍କା ପ୍ରଫିଟ୍ ହେଲା ନା ଆମେ ଜାଣିଲେ 100 ଟଙ୍କା ଜିନିଷଟା ଯେତେବେଳେ ସେ 150 ଟଙ୍କା ବିକିଲା, ତାର ବର୍ତ୍ତମାନ 50 ଟଙ୍କାଟି ଗୋଟେ ଲାଭ ହେଲା। ମୁଁ ବୁଝିପାରିଲ? ମୁଁ ଯଦି କହିବି କେତେ ପରସେଣ୍ଟ ଲାଭ ହେଲା ନା 50 ଟଙ୍କା ଲାଭ ବାଇ କଷ୍ଟ ପ୍ରାଇସ୍ ଇଣ୍ଟୁ 100। ବୁଝିପାରିଲ? ତାହେଲେ ମୁଁ ଏଠି 100କୁ 100 କାଟିଦେଲି, ପଡ଼ିଲା ଆଉ କେତେ ଟଙ୍କା ନା 50% ଆଉ ତାର ଲାଭ ହେଲା। ଠିକ୍ ଅଛି। ବର୍ତ୍ତମାନ ପାଇଁକି ଆଉ ଗୋଟେ କଥା ସେମିତି ଗଲା। ବର୍ତ୍ତମାନ ଲସ୍ର ଗୋଟେ ଏକ୍ଜାମ୍ପଲ୍ ଦେଖ। ଲସ୍ ହେଲା ଗୋଟେ 100 ଟଙ୍କାଟାରେ ଗୋଟେ ଜିନିଷଟା ଥିଲା, ଗୋଟେ ଲୋକଟା କିଣିଲା, ତାକୁ ବିକିଲା ବେଳକୁ 50 ଟଙ୍କାରେ ବିକିଲା। ଠିକ୍ ଅଛି। ଏଇଟା ହେଇଗଲା ତାର କଷ୍ଟ ପ୍ରାଇସ୍, ଏଇଟା ହେଇଗଲା ତାର ସେଲିଂ ପ୍ରାଇସ୍। ଠିକ୍ ଅଛି। ଯେତେବେଳେ ତ 50 ଟଙ୍କା ବିକିଲା, ମୁଁ କହିଲି ଏଥିରେ କେତେ ଟଙ୍କା କ'ଣ ଲାଭ କ୍ଷତି କ'ଣ ହେଲା, ଲସ୍ କେତେ ହେଲା ନା ମୋର ଗୋଟେ 50 ଟଙ୍କାଟା ଲସ୍ ହେଲା। ଠିକ୍ ଅଛି। ତାହେଲେ ମୁଁ କହିବି କେତେ ପରସେଣ୍ଟ ତାର ଲସ୍ ହେଲା ନା 50 ବାଇ କଷ୍ଟ ପ୍ରାଇସ୍ ଇଣ୍ଟୁ 100। ଆଉ କ'ଣ, କଷ୍ଟ ପ୍ରାଇସ୍ ସବୁବେଳେ 100 ରହିଲା, ଆଉ ଲସ୍ଟା ଲସ୍ ରହିଲା, ଇଣ୍ଟୁ 100 କରି 100 100 କାଟିଦେଲେ ବର୍ତ୍ତମାନ ଲସ୍ ବାହାରି ପଡ଼ିଲା 50% ମୋର ବର୍ତ୍ତମାନ ଲସ୍। କ୍ଲିଅର୍? ନେକ୍ସଟ, ବର୍ତ୍ତମାନ କୋଶ୍ଚିନ୍ରେ ଏମିତି କହିଛି କି, କୋଶ୍ଚିନ୍ଟା କହିଛି କ'ଣ କହିଲ, ସବୁବେଳେ କଷ୍ଟ ପ୍ରାଇସ୍ ପଚାରିବାକୁ ଦେଇଛି କି କଷ୍ଟ ପ୍ରାଇସ୍ ଆର କେତେ। ମନେକର ମୁଁ କହିବି ଗୋଟେ ଜିନିଷଟା CP equal to, ମାନେ କଷ୍ଟ ପ୍ରାଇସ୍ କେତେ। ଗୋଟେ ଜିନିଷଟା 100 ଟଙ୍କାରେ କିଣା ହେଇଥିଲା ବୋଲି ଆମେ ଜାଣିନେ, କିନ୍ତୁ କେତେ ଟଙ୍କା କିଣା ହେଇଥିଲା ଆମେ ଜାଣିନେ। ଏଇଟା ପଚାରିଛି, ଦେଇଛି କ'ଣ କହିଲ ପିଲା? ସେଲିଂ ପ୍ରାଇସ୍ ଦେଇଛି, ହେଲା। ସେଲିଂ ପ୍ରାଇସ୍ ଦେଇଛି 120 ଟଙ୍କା। ଠିକ୍ ଅଛି। 120 ଟଙ୍କା ସେଲିଂ ପ୍ରାଇସ୍ ଦେଲା, କିନ୍ତୁ ଆମେ ଜାଣିନେ କଷ୍ଟ ପ୍ରାଇସ୍ କେତେ। ସେ କହିଲା କି ଆ ପରେ ତାର 20 ଟଙ୍କାଟା ଗୋଟେ ଲାଭ ହେଇଛି। 20 ଟଙ୍କା ଛାଡ଼, ସେଥିରେ ଆମେ 20 କରିଦେଲେ, ଆର କହିଲେ ଆମର ଗୋଟେ 30 ଟଙ୍କାଟା ଗୋଟେ ଲାଭ ହେଇଛି, ହେଲା। ତାହେଲେ 30 ଟଙ୍କା ଲାଭ ହେଇଛି, ତାମାନେ କଷ୍ଟ ପ୍ରାଇସ୍ କେତେ ହେଇଥିବ କହିଲ? କଷ୍ଟ ପ୍ରାଇସ୍ ଯେତିକି ହେଇଥିବ, ତା ଦେହରେ 30 ଟଙ୍କାଟା ଦେହରେ ମିଶିକି ଅଛି। ଯେତିକି ହେଇଥିବ, ଆ ଦେହରେ ଗୋଟେ 30 ଟଙ୍କାଟା ତାହେଲେ ମିଶିକି ଅଛି ନିଶ୍ଚିନ୍ତ ରୂପେ। ତାହେଲେ ଆ ଦେହରୁ 30 ଫେଡ଼ିଦେବା। ବୁଝିପାରିଲ? ସେଲିଂ ପ୍ରାଇସ୍ ମାଇନସ୍ ପ୍ରଫିଟ୍ ହେଲା, profit equal to cost price. ତା ମାନେ କେତେ କହିଲ? ମୁଁ କହିଲି ଏଇ ଜିନିଷଟା ଯେତେବେଳେ ମୁଁ 120ରେ ବିକିଲି, ମୋର ଗୋଟେ 30 ଟଙ୍କାଟା ଲାଭ ହେଲା। ଠିକ୍ ଅଛି। ତାହେଲେ ସେଲିଂ ପ୍ରାଇସ୍ ହେଇଗଲା 120 ମାଇନସ୍ ହେବ ପ୍ରଫିଟ୍ ପଇସାଟା ମୁଁ ଯେତେବେଳେ ଫେଡ଼ି ଦେଉଛି, ମୋର କଷ୍ଟ ପ୍ରାଇସ୍ଟା ବାହାରି ପଡ଼ିଲା। ଏ ସରି, ହେଇଯିବ କେତେ? 90 ହେଇଯିବ। ଏଇଠି 90 ହେଇଯିବ, କଷ୍ଟ ପ୍ରାଇସ୍ଟା ମୋର ବାହାରି ପଡ଼ିଲା। କ୍ଲିଅର୍? ମୁଁ ଯଦି କହିବି ଗୋଟେ ଜିନିଷଟାକୁ ମୁଁ 100 ଟଙ୍କାରେ, ଧର ସେଇ 90 ଟଙ୍କାରେ ମୁଁ କିଣିଥିଲି, ତାହେଲେ କଷ୍ଟ ପ୍ରାଇସ୍ ହେଇଗଲା 90, ମୋର ପ୍ରଫିଟ୍ ହେଲା 40 ଟଙ୍କା। ହେଲା, ମୋର ପ୍ରଫିଟ୍ ହେଲା ତାହେଲେ 40 ଟଙ୍କାଟା ଗୋଟେ ପ୍ରଫିଟ୍ ହେଇଛି ମୋର। 40 ଟଙ୍କା ତାହେଲେ ପ୍ରଫିଟ୍ ହେଲା। ସେ ଜିନିଷଟା ତାହେଲେ ସେଲିଂ ପ୍ରାଇସ୍ ମୋର କେତେ ବାହାରିବ ମୋତେ ଖାଲି କୁହ। ତାହେଲେ 90ରେ ଆମେ 40 ମିଶାଇ ଦେବା। 90ରେ ତାହେଲେ 40ଟା ମିଶାଇ ଦେବା, ହେଇଯିବ କେତେ? 130। କ୍ଲିଅର୍? 130 ହେଇଯିବ ଏଇଠି। ତାହେଲେ ବର୍ତ୍ତମାନ ଆମେ କହିବା ସେଲିଂ ପ୍ରାଇସ୍ଟା ତାହେଲେ ରହିବ କେତେ ନା 130। ତାହେଲେ ଆମେ କ'ଣ କଲେ କହିଲ ନା ଆମେ cost price plus selling price plus profit ହେଲା, ପ୍ରଫିଟ୍ ହେଇଥିଲା ଆମର 40 ଟଙ୍କା, profit equal to selling price. ଯଦି ଆମକୁ ସେଲିଂ ପ୍ରାଇସ୍ ପଚାରିଥିବ, ମାନେ ସେଲିଂ, ସରି, ଏଇଟା ସେଲିଂ ପ୍ରାଇସ୍ ପଚାରିଥିଲା, ସରି, ଭୁଲିଗଲା। ସେ 130 ହେଇଯିବ ସେଲିଂ ପ୍ରାଇସ୍, ହେଲା 130। ଆମର କଷ୍ଟ ପ୍ରାଇସ୍ ଦେଖିଲେ, ତା ଦେହରେ ଆମେ ମିଶାଇ ନେଉଛେ ଆମର ପ୍ରଫିଟ୍ଟାକୁ, ତାହେଲେ ସେଲିଂ ପ୍ରାଇସ୍ଟା ବାହାରି ପଡ଼ିଲା। ଯଦି ପଚାରିଥିବ କ'ଣ କହିଲ, ପ୍ରଫିଟ୍ କେତେ ପଚାରିଥିବ, ପ୍ରଫିଟ୍ ହେଲା, ପ୍ରଫିଟ୍ ଯଦି ପଚାରିଥିବ, ତାହେଲେ ଗୋଟେ ଜିନିଷଟା ସେ ଏଇଆକୁ ନେବା ଆମେ। ଗୋଟେ ଜିନିଷଟାକୁ 90 ଟଙ୍କାରେ କିଣିଲା, ବିକିଲା 30, 130ରେ, ତାହେଲେ ବର୍ତ୍ତମାନ ପ୍ରଫିଟ୍ କେତେ ହେଲା ତାର କହିଲ? ତାହେଲେ ହେଇଗଲା selling price minus cost price equal to profit. ହଁ, ପ୍ରଫିଟ୍।